ପୁରୀ ଜିଲ୍ଲାର 6ଟି ବିଧାନସଭା ଏବଂ ପୁରୀ ଓ ଜଗତସିଂହପୁର ଲୋକସଭା ଆସନ ପାଇଁ ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ସକାଳ 8ଟାରୁ ଗଣତି କରାଯିବ। ପ୍ରଥମେ ମୋଟ 8ଟି ହଲ୍ରେ କାଉଣ୍ଟିଂ ହେବ। ପ୍ରତି କାଉଣ୍ଟିଂ ହଲ୍ ପାଇଁ ଜଣେ ଲେଖାଏଁ କାଉଣ୍ଟିଂ ଅବଜର୍ଭର ନିୟୋଜିତ ହୋଇଛନ୍ତି। ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ଇଭିଏମ୍ ଭୋଟ ଗଣତି ପରେ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 5ଟି ବୁଥରେ ଭିଭିପ୍ୟାଟ୍ କାଉଣ୍ଟିଂ କରାଯିବ। ଏହାପରେ ରିଟର୍ଣ୍ଣିଂ ଅଧିକାରୀ ଫଳାଫଳ ଘୋଷଣା କରିବେ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଫନିକୁ ଅତ୍ୟନ୍ତ ନିଷ୍ଠାର ସହିତ ମୁକାବିଲା କରିଥିବା ପୁରୀ ଜିଲ୍ଲାପାଳ ଆସନ୍ତାକାଲି ଯେଉଁ କାଉଣ୍ଟିଂ ରହିଛି, ସେଥିପାଇଁ ମଧ୍ୟ ନିଜର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଆମ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ସାର୍। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆସନ୍ତାକାଲି ଯେଉଁ କାଉଣ୍ଟିଂ ରହିଛି, ଫନିକୁ ଏତେ ସୁନ୍ଦରତାର ସହିତ ଆପଣ ମୁକାବିଲା କରିଛନ୍ତି, କାଉଣ୍ଟିଂ ପାଇଁ କିଭଳି?
କାଉଣ୍ଟିଂ ପାଇଁ ଆମର କେନ୍ଦ୍ରୀୟ ବିଦ୍ୟାଳୟରେ ଯେଉଁ କାଉଣ୍ଟିଂ ହଲ୍ ହେଇଛି, ଷ୍ଟ୍ରଙ୍ଗ ରୁମ୍ ଉପରେ ଫାର୍ଷ୍ଟ ଫ୍ଲୋରରେ, और ସେଟା ଆମର 8 ହଲ୍ ହେଉଛି ଟୋଟାଲ୍ 6 କନଷ୍ଟିଚୁଏନ୍ସିରେ। ତ ପିପିଲି ସତ୍ୟବାଦୀ ପାଇଁ ଆମର ଦୋ ଦୋ ହଲ୍ ହେଉଛି, ବାକି ଜାଗାରେ ଗୋଟେ ଗୋଟେ ହଲ୍ ଅଛି और ପ୍ରତ୍ୟେକ ହଲ୍ରେ ସାତ ସାତ ଟେବଲ୍ ପଡ଼ିବ, ଏଏସ୍ ପାଇଁ, ଆସେମ୍ବଲି ସେଗମେଣ୍ଟ ପାଇଁ, ଏସି ପାଇଁ। और जो भी ଇନଷ୍ଟ୍ରକ୍ସନ୍ ଅଛି, ଗାଇଡ଼ଲାଇନ୍ ଅଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର और ସିଇଓ ଅଫିସର, ସେ ହିସାବରେ ଆମେ ପ୍ରସ୍ତୁତ ଅଛୁ। ତା ପାଇଁ କମ୍ପ୍ଲିଟ୍ ଜେନେରେଟର ବ୍ୟାକଅପ୍ ଅଛି। ଟେଲିକମ୍ୟୁନିକେସନର ବ୍ୟାକଅପ୍ର ପ୍ଲାନ୍ ଆମର ରିଲାଏନ୍ସର ଚାଲିଛି। ବିଏସ୍ଏନ୍ଏଲ୍ର ଲିଜ୍ ଲାଇନ୍ ଆମେ ସାରିଲାଣୁ। ସୁବିଧା ପାଇଁ ପ୍ରସ୍ତୁତ ଅଛୁ, ସୁବିଧା ପୋର୍ଟାଲ ପାଇଁ। ସେକେଣ୍ଡ ମିଡ଼ିଆର ସେପାରେଟ୍ ସେଟଅପ୍ ହେଇଛି ଆମର, ଯେମିତି ରୁଲ୍ ହିସାବରେ ହେବା କଥା। କାଉଣ୍ଟିଂ ପର୍ସନାଲର 3-4 ରାଉଣ୍ଡର ଟ୍ରେନିଂ ହେଇଛି। ଆଜି ଆମେ ଆମର ମକ୍ ଡ୍ରିଲ୍ କରୁଛୁ। ମାଇକ୍ରୋ ଅବଜର୍ଭର, ସକାଳେ ଅବଜର୍ଭର ସବୁ ଆସିକରି ଅଛନ୍ତି, ସାତ ଲୋକ ଆମର ଡିଷ୍ଟ୍ରିକ୍ଟରେ, ସବୁ କନଷ୍ଟିଚୁଏନ୍ସି ପାଇଁ ଗୋଟେ ଗୋଟେ ଲୋକ ରହିବେ।
କମିଶନ ଅଫ୍ ଇଣ୍ଡିଆ ଯେଉଁ ପୁରୀରେ ଯେଉଁ ଟେବୁଲ 1ରୁ 7 ଯେଉଁ କାଉଣ୍ଟିଂ ବୁଥ୍ ବଢ଼ାଇବା ପାଇଁ, ତ ସେଭଳି କିଛି ନିଷ୍ପତ୍ତି ନିଆଯାଉଛି ନା ସେଇ ସାତ?
नहीं, एक्चुअली ସେ କମିଶନ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ କଲା କି 7ରୁ ବେଶୀ ଟେବଲ୍ ବି ଆଲାଉ କରିବେ। ଆମର ସାଇମଲ୍ଟେନିୟସ୍ ଇଲେକ୍ସନ୍ 7 ଆସେମ୍ବଲି ପାଇଁ ଚାଲେ, 7 କନଷ୍ଟିଚୁଏନ୍ସି ପାଇଁ, ପାର୍ଲିଆମେଣ୍ଟ ପାଇଁ ହୁଏ। ଲେକିନ୍ ଆମ ପାଖରେ ସ୍କୋପ୍ ନଥିଲା, कोई ବଡ଼ ହଲ୍ ନଥିଲା କି ଆମେ ବଢ଼ାଇ ପାରିଥାନ୍ତେ, ତ ସେଇ ହିସାବରେ ଲିମିଟ୍ କଲୁ। କିଛି କିଛି ଜାଗାରେ ଯେଉଁ ଯେଉଁ ଜିଲ୍ଲାରେ ବଡ଼ ବଡ଼ ହଲ୍ ଥିଲା, କାଉଣ୍ଟିଂ ସେଣ୍ଟର ଯେଉଁ ଡିକ୍ଲେୟାର ହେଇଥିଲା ଯେଉଁ ରୁମ୍ରେ, ସେଠି ସେ ଟେବଲ୍ ବଢ଼ାଇଛନ୍ତି। ଲେକିନ୍ ଆମର 7 7ର ଆରେଞ୍ଜମେଣ୍ଟ ଅଛି।
ସାର୍, କ'ଣ କାଉଣ୍ଟିଂ ପ୍ରୋସିଜର ରହିଛି? ଯେଉଁ କୁହାଯାଉଛି ପ୍ରଥମେ ଯେଉଁ ଇଲେକ୍ଟ୍ରୋନିକ୍ସ ପୋଷ୍ଟାଲ କାଉଣ୍ଟିଂ ହେବ, ତାପରେ ପୋଷ୍ଟାଲ ବ୍ୟାଲେଟ୍।
ଆମର ଇଲେକ୍ଟ୍ରୋନିକ୍ ପୋଷ୍ଟାଲର ସ୍କାନିଂ ଚାଲିବ, ପୋଷ୍ଟାଲ ବ୍ୟାଲେଟ୍ର ପ୍ରକ୍ରିୟା ଷ୍ଟାର୍ଟ ହେବ, ସେପାରେଟ୍ ପ୍ରି କାଉଣ୍ଟିଂ ଏକ୍ସରସାଇଜ ଯାହାକୁ ଆମେ କହୁ, और ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଆର୍ଓର ପ୍ରେଜେନ୍ସରେ ହେବ, ସବୁ ଆର୍ଓ ଟେବଲ୍ରେ। ଆଣ୍ଡ ଆଧା ଘଣ୍ଟା ପୋଷ୍ଟାଲ ବ୍ୟାଲେଟ୍ ସରିଲା ପରେ ଯେଉଁ ପ୍ରୋସିଜର ଅଛି, ସେ ହିସାବରେ ଇଭିଏମ୍ର କାଉଣ୍ଟିଂ ଷ୍ଟାର୍ଟ ହେବ।
ସାର୍, ଭିଭିପ୍ୟାଟ୍ ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀର ପାଖାପାଖି 5ଟି ବୁଥର କାଉଣ୍ଟିଂ ହେବ, ତ ରେଜଲ୍ଟ କେତେବେଳେ ଏକ୍ସପେକ୍ଟ କରାଯିବ, କିଭଳି ଆନାଉନ୍ସମେଣ୍ଟ କରାଯିବ?
ରେଜଲ୍ଟ ଏକ୍ସପେକ୍ଟ ମୁଁ ଏକ୍ଜାକ୍ଟଲି କହିପାରିବିନି। ସେଟା ଡିପେଣ୍ଡ କରୁଛି ଆମର ଥୋଡ଼ା ଟାଇମିଂ, ମୁଭମେଣ୍ଟ और କେତେ ଟାଇମ୍ରେ ରିଦମ୍ ଧରିବେ। ଲେକିନ୍ ଯେତେବେଳେ ଷ୍ଟେଟ୍ର ରେଜଲ୍ଟ ଡିକ୍ଲେୟାର ହେବ, ଯେଉଁଠି 7 7 ଟେବଲ୍ ଆରେଞ୍ଜମେଣ୍ଟ ଅଛି, ଆମେ ପାଖାପାଖି ସାଙ୍ଗେ 7 7 ଚାଲିବ। Thank you.
ଏଇଥିଲେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଯିଏକି ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି ନିର୍ବାଚନ ପ୍ରକ୍ରିୟାକୁ ଏବଂ ସବୁ ପ୍ରସ୍ତୁତି ସରିଛି। ଆସନ୍ତାକାଲି କାଉଣ୍ଟିଂ କରାଯିବ। ପୂର୍ବାହ୍ନ ସକାଳ 8ଟାରୁ ଆରମ୍ଭ ହେବ ଏବଂ କେତେବେଳେ ନିର୍ବାଚନ ଫଳାଫଳ ଆସିବ, ତାହା ତ ହୁଏତ କହିବ ସମ୍ଭବପର ବର୍ତ୍ତମାନ ପରିପ୍ରେକ୍ଷୀରେ ନୁହେଁ, କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର 8ଟି ପ୍ରକୋଷ୍ଠରେ ପୁରୀ ଜିଲ୍ଲା 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ପୁରୀ ଏବଂ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ କାଉଣ୍ଟିଂ କରାଯିବ।